ଯେତିକି ସୋସିଆଲ ମିଡ଼ିଆରେ ଯେଉଁ ଛୋଡ଼ି ପୁଅ ଖଣ୍ଡା ଧରିକି ବୁଲିଛନ୍ତି, ତାଙ୍କୁ ଯଦି ପୁଲିସ କିଛି ନ କରୁଛି, ଆମ ସଂଗଠନକୁ ଦେଇଦିଅ, ଆମେ ତାକୁ ପୁରା ପାତି ମାଙ୍କଡ଼ କରିକି ସାବାଡ଼ କରିଦେବୁ। ଯଦି ପୋଲିସ ପ୍ରଶାସନ ଆମକୁ ଅଟକାଉଛି, ଯେଉଁମାନଙ୍କର ଫଟୋ ଭାଇରାଲ ହେଇଛି ତାଙ୍କୁ ଭିତରେ ନେଇକି ଯୋଗୀ ସରକାର ଭଳିଆ ଦେବା ଦରକାର।
ମା ଦୁର୍ଗାଙ୍କ ଭସାଣି ଯାତ୍ରାରେ ସମସ୍ତ ହିନ୍ଦୁ ସମାଜ ଯେତେବେଳେ ଉତ୍ସବ ମୁଖର ମାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ଶୋଭାଯାତ୍ରାରେ ବାହାରିଛନ୍ତି, ସେତିକି ବେଳେ ବିଧର୍ମୀ ମୁସଲମାନ ଆତଙ୍କବାଦୀ ଦରଗା ବଜାରଠାରେ ତାଙ୍କ କଦମ ରସୁଲ ଗଳିରୁ ହିନ୍ଦୁ ଶୋଭାଯାତ୍ରା ଉପରେ କୋଠା ଉପରୁ ପଥର ବର୍ଷା କରୁଛନ୍ତି। ପୋଲିସ ଏଠି ନୀରବ ଦ୍ରଷ୍ଟା। ପୋଲିସ କହୁଛି ହଜାର ସିସିଟିଭି ଲାଗିଛି, ହେଲେ କଦମ ରସୁଲ ବିଲ୍ଡିଂ ଛାତ ଉପରୁ ତାଙ୍କ ଗଳିରୁ କାଚ ବୋତଲ, ଢେଲା ପଥର ଓ ଭୁଜାଲି ତଲୱାରରେ ଆକ୍ରମଣ ହେଲା କିପରି? ଜେହାଦୀ ମୁସଲମାନଙ୍କ ଆକ୍ରମଣ ଭସାଣି ଶୋଭାଯାତ୍ରାର ବହୁ ହିନ୍ଦୁ ଭାଇମାନଙ୍କୁ କ୍ଷତାକ୍ତ କରିଛି। 4 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ଯେଉଁମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହା ମୁସଲମାନ ଜେହାଦୀଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପୋଲିସ ବିଫଳ ହୋଇଛି। ଅତଏବ ଏହି ଜେହାଦୀ ଆକ୍ରମଣ ବିରୁଦ୍ଧରେ ଆସନ୍ତାକାଲି 6 ଅକ୍ଟୋବର ସୋମବାର ସକାଳ 6ଟାରୁ କଟକର ହିନ୍ଦୁ ସମାଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ଆଜି ଯେଉଁ ରାଲି କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ଏଟା ଆମର ବାର୍ତ୍ତା ଦିଆଯାଉଛି, ଏ ଯେଉଁ ଭାଇଚାରାର ଲଲିପପ୍ ଆଉ ଚାଟନି, ଭାଇଚାରାରୁ ମୁକ୍ତି ହେଇଯାଅ। ବହୁତ ସେମାନେ ଭାଇ ହେଇଗଲେ, ତମେ ଚାରା ହେଇଗଲ। ଅବିକା ଚାରା ଛାଟ, କାଲି କଟକ ବନ୍ଦ କରାହବ। ଆଗକୁ ହିନ୍ଦୁ ଏକତା ହେବା ନିହାତି ଦରକାର, ନହେଲେ ସମସ୍ତେ ପଛରେ ମାରିବେ।
ବିକଳ୍ପ ବ୍ୟବସ୍ଥା କ'ଣ ରଖୁଛନ୍ତି?
ମୁଁ ବିକଳ୍ପ ବ୍ୟବସ୍ଥା ଏତିକି ରଖୁଛି, ଯେତିକି ସୋସିଆଲ ମିଡ଼ିଆରେ ଯେଉଁ ଛୋଡ଼ି ପୁଅ ଖଣ୍ଡା ଧରିକି ବୁଲିଛନ୍ତି, ତାଙ୍କୁ ଯଦି ପୁଲିସ କିଛି ନ କରୁଛି, ଆମ ସଂଗଠନକୁ ଦେଇଦିଅ, ଆମେ ତାକୁ ପୁରା ପାତି ମାଙ୍କଡ଼ କରିକି ସାବାଡ଼ କରିଦେବୁ। ନହେଲେ ଯଦି ସେମାନେ ଫେରାର, ତାଙ୍କ ଘର ଲୋକକୁ ଉଠେଇକି ଥାନାରେ ପୁରାଅ, ତାହେଲେ ଯାଇକି ଏ ସଂଗ୍ରାମ ବନ୍ଦ ହେବ।
କ'ଣ ମେସେଜ ଦେବେ?
ମୁଁ ଏଇଆ ମେସେଜ ଦେବି ଯଦି ପୋଲିସ ପ୍ରଶାସନ ଆମକୁ ଅଟକାଉଛି, ଯେଉଁମାନଙ୍କର ଫଟୋ ଭାଇରାଲ ହେଇଛି ତାଙ୍କୁ ଭିତରେ ନେଇକି ଯୋଗୀ ସରକାର ଭଳିଆ ଦେବା ଦରକାର। ଆମର ଏତିକି କଥା।
ପୋଲିସ ପ୍ରଶାସନ ବି ମାଡ଼ ଖାଇଛି, ଏଇଟା ତାଙ୍କ ମାନେ।
ଆରେ ଏଟା ଲଲିପପ୍, ଆରେ ଏଟା ଲଲିପପ୍ ଦିଆହଉଛି। ଆରେ ଏଟା ଭାଇ ଲଲିପପ୍। ତାଙ୍କର ଯେତେବେଳେ ଖଣ୍ଡା ଧରିଥିଲେ, ତମେ ଖଣ୍ଡା ଛଡ଼େଇଥିଲ କି?
ଜନସାଧାରଣଙ୍କ ଜୀବନ ରକ୍ଷା କରିବା ତା ସେମାନେ ଉତ୍ତରଦାୟୀ। ସେ କ'ଣ ବହନ କଲେ, କି ଦାୟିତ୍ୱ ନେଲେ?
କିଛି ନାହିଁ। ଗୋଟାଏ ମେଳ ଝଗଡ଼ା ହେଲା, ପ୍ଲାଟୁନ୍ ପଠାଇ ଦେଲେ। ଆଉ ଗୋଟେ ମେଳ ବେଳକୁ 6 ଜଣ ଖଡ଼ାକିଆ ପୁଲିସକୁ ନେଇକି ଚାଲିଲେ।
ତାମାନେ ପ୍ରାୟୋଜିତ
ତା ମାନେ ଏଟା ପ୍ରାୟୋଜିତ, ଏଟା ସୁପରିକଳ୍ପିତ, ହିନ୍ଦୁକୁ ମାରିବାର ଏଟା ଗୋଟେ ଯୋଜନା।
ତାମାନେ ପୋଲିସ ପ୍ରଶାସନ ଜାଣିଥିଲା।
ଏ ନିଶ୍ଚୟ ଭାଇ, ଏମଏଲଏ ବାରବାଟୀର କିଏ? ଏମଏଲଏ ବାରବାଟୀର କିଏ? ଆଉ କହିବି କ'ଣ? ସିଏ ଭାଇ ଖେଳ କରାଉଛି, କରି କରାଉଥାଏ। ମୁଇଁ ମୋ ବିନୁ 10 ବର୍ଷ ହେଲା ଅନ୍ୟ ଗତି ନାହିଁ।
ତା ସହିତ ତାଳକୁ
ଗାଡ଼ିରେ ପୁରାଇଥିଲା।
ସେଇ ଯୋଉ ତାଙ୍କୁ ତାଳକୁ ତାଳ ଦଉଛି କିଏ?
ତାଙ୍କୁ ତାଳକୁ ତିଳ ଯେ ଦେଲା ବାଲା ଦଉଛି। ଆଉ ଆମର କିଛି ଭାଇ, ଆମର କିଛି ଏ ଯୋଉ ଛକା ହିଞ୍ଜିଡ଼ା ଯୋଉ ରାସ୍ତାରେ ବୁଲୁଛନ୍ତି ନକରା, ସିଏ ହିଞ୍ଜିଡ଼ା ନଉଛି। ଆମର ହିନ୍ଦୁ ଭିତରେ କେତେ ଛକା ହିଞ୍ଜିଡ଼ା ଅଛନ୍ତି, କାହିଁକି କରୁଛେ ଏଗୁରା? ଆଉ କ'ଣ କିଛି ଗୋଟେ ଭୁଲ ଥିବ। ରକ୍ତ ଗରମ ହେଇଗଲା ହିନ୍ଦୁଙ୍କର ଭାଇ, କହିଦେଲି। ଏଥରିକ ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।